ଚାଲିଥିବା ଇଣ୍ଡିଆନ୍ ଫିଟନେସ୍ରେ ଓଡ଼ିଶାର ଯାଜପୁର ଜିଲ୍ଲା ଯାଜପୁର ବ୍ଲକ ଅନ୍ତର୍ଗତ ପଣସା ପଞ୍ଚାୟତ ପଣସା ଗ୍ରାମର ଅଚ୍ୟୁତାନନ୍ଦ ପତିଙ୍କ କନିଷ୍ଠ କନ୍ୟା ସୁଶ୍ରୀ ନିରୁପମା ମହାନ୍ତି ମହାରାଷ୍ଟ୍ରର ପୁନେଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଫ୍ୟାସନ୍ ଶୋରେ ଭାଗ ନେଇ ଫାଇନାଲ ରାଉଣ୍ଡରେ ବିଭିନ୍ନ ରାଜ୍ୟର 10 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଓଡ଼ିଶାର ମହିଳା ବିଭାଗର ପ୍ରତିଯୋଗୀ ଭାବେ ପ୍ରଥମ ସ୍ଥାନ ଗ୍ରହଣ କରି ବିଜୟ ମୁକୁଟ ହାସଲ କରିଥିଲେ। ଏହି ଖୁସି ମୁହୂର୍ତ୍ତରେ ସ୍ୱର୍ଣ୍ଣ ମୁକୁଟଧାରୀ ଯାଜପୁର ଜିଲ୍ଲାର ହୋଇଥିବାରୁ ମା ବିରଜାଙ୍କ କୃପାରୁ ଏହା ସମ୍ଭବ ହୋଇଥିବା ସୁଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ସେ ରାଜ୍ୟ ଓ ଯାଜପୁର ଜିଲ୍ଲା ପାଇଁ ଗୌରବ ସାଜିଥିବାରୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ତାଙ୍କର ସଫଳତା ପଛରେ ସ୍ୱାମୀ ଦୀପ୍ତିରଞ୍ଜନ ମହାନ୍ତି, ଶ୍ୱଶୁର ଲକ୍ଷ୍ମୀଧର ମହାନ୍ତି, ଅକ୍ଷୟ କୁମାର ମହାନ୍ତି, ଶାଶୁ ସୁଚିତ୍ରା ମହାନ୍ତି ଓ ସଂଯୁକ୍ତା ମହାନ୍ତି ଓ ମା ହାରାବତୀ ମହାନ୍ତିଙ୍କ ପ୍ରେରଣା ପାଇ ସଫଳତା ପାଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି। ରାଜ୍ୟ ତଥା ଯାଜପୁର ପାଇଁ ଗୌରବ ଆଣିଥିବାରୁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସାଧାରଣ ସମ୍ପାଦକ ରବିନାରାୟଣ କର, କଂଗ୍ରେସ ନେତା ସନ୍ତୋଷ କୁମାର ନନ୍ଦ, ବିଜେପି ଯାଜପୁର ଜିଲ୍ଲା ସମ୍ପାଦକ ସୁରେଜଲାଲ ସାମଲ ସମେତ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।